ଆଜ୍ଞା, ବାସୁଦେବପୁର ନାମଟା ବଦଳେଇ ଦେଇକି ସେଇଟା ରାଉତରାୟ କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ସ୍ୱର୍ଗତ ବାଞ୍ଛାନିଧି ମହାନ୍ତିଙ୍କର ଗୋଟେ ପ୍ରତିମୂର୍ତ୍ତି ହାଇସ୍କୁଲ ଛକରେ ହେଇଥିଲା। ଜଣେ ପ୍ରଶାସକ, ପ୍ରଶାସନିକ ଅଧିକାରୀ ଦୂରଦୃଷ୍ଟି ଅଭାବ ଯୋଗୁଁ ପୂଜ୍ୟ ପୂଜାକୁ ସମ୍ମାନ ନ ଦେଇ ସେ ମୂର୍ତ୍ତିକୁ ଡୋଜର ଲଗେଇକି ଉପାଡ଼ି ଦେଇଥିଲେ।
ପୁତ୍ରଙ୍କୁ ଘାରିଛି ପିତାଙ୍କ ସ୍ମୃତି ରକ୍ଷା। କୁହାଯାଏ, ରାଜା ମୁଣ୍ଡରେ ଥାଏ ରାଇଜ ଚିନ୍ତା, ବାରଶ ବଢ଼େଇର ଦାଏ ନା ନିଜ ଆତ୍ମୀୟର ଦାଏ। ଦିନ ଥିଲା ପ୍ରଜାମାନଙ୍କ ଟୁପୁର ଟାପୁର କଥା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବ୍ୟଥିତ କରିଥିଲା ଏବଂ ଏଥିପାଇଁ ସ୍ୱୟଂ ମା ସୀତା ଦେବୀଙ୍କୁ ଅଗ୍ନିକୁଣ୍ଡରେ ଝାସ ଦେବାକୁ ପଡ଼ିଥିଲା। ଏବେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଜା ଓ ପ୍ରଜାର ସମ୍ପର୍କ ଶାସକ ଓ ଶାସିତରେ ପରିଣତ ହୋଇଛି। କିଛି ନେତା ନିଜେ ବଞ୍ଚି ଥାଉ ଥାଉ ନିଜର ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି ତ ଆଉ କିଏ ନିଜ ବଂଶଧରମାନଙ୍କ ସ୍ମୃତିକୁ ଟେକି ଧରିବାର ଅପପ୍ରୟାସ କରୁଛନ୍ତି। ପୂଜା ପୂଜାର ପରମ୍ପରା ଏବେ ବ୍ୟକ୍ତି ପୂଜାରେ ପରିଣତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ତଥା ରାଉତରାୟ ପରିବାରର ଉତ୍ତରାଧିକାରୀ ବିଷ୍ଣୁବ୍ରତଙ୍କର କିଛି କାର୍ଯ୍ୟକଳାପକୁ ନିରୀକ୍ଷଣ କଲେ ଲାଗୁଛି, ରାଇଜ ଚିନ୍ତା ନୁହେଁ ବରଂ ନିଜ ପରିବାର ଚିନ୍ତା ତାଙ୍କୁ ବେଶୀ ଘାରିଛି। ସଂଗ୍ରାମ ଓ ସଂଗ୍ରାମୀର ମାଟି ବାସୁଦେବପୁରରେ ଅନେକ ବରେଣ୍ୟ ଜନନାୟକ, ସଂଗ୍ରାମୀ, ଐତିହାସିକ ଜନ୍ମଗ୍ରହଣ କରିଛନ୍ତି। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଠାରୁ ଆରମ୍ଭ କରି ସଂଗ୍ରାମୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ସଂଗ୍ରାମୀ ଅନିରୁଦ୍ଧ ମହାନ୍ତି, ପ୍ରଥମ ଓ ଏକମାତ୍ର ମହିଳା ଶହୀଦ ପରୀ ବେୱା ଓ ଐତିହାସିକ ଜଗନ୍ନାଥ ପଟ୍ଟନାୟକ, ନାରୀ ଶିକ୍ଷାର କର୍ଣ୍ଣଧାର ବାଇଧର ପାଢ଼ୀଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କ ନିଶ୍ୱାସ ପ୍ରଶ୍ୱାସ ଭିତରେ ଭରି ରହିଥିଲା ବାସୁଦେବପୁର ଅଞ୍ଚଳର ସ୍ୱାଭିମାନ, ସେମାନଙ୍କର ମୃତ୍ୟୁର ଦୀର୍ଘବର୍ଷ ବିତି ଯାଇଥିଲେ ବି ସେମାନଙ୍କ ସ୍ମୃତି ରକ୍ଷା ପାଇଁ ହୋଇନାହିଁ କୌଣସି ଉଦ୍ୟମ। ରାଜ୍ୟସ୍ତରୀୟ ଶ୍ରାଦ୍ଧବାର୍ଷିକ ସମାରୋହ ତ ଦୂରର କଥା, ମାଗି ଯାଚି ବାସୁଦେବପୁରରେ ସେମାନଙ୍କ ଶ୍ରାଦ୍ଧବାର୍ଷିକ ପାଳିତ ହେଉଥିବା ବେଳେ ଦୀର୍ଘ ବର୍ଷ ଧରି ରାଉତରାୟ ପରିବାରର କବ୍ଜାରେ ଥିବା ନିର୍ବାଚନ ମଣ୍ଡଳୀର ନେତା ବିଷ୍ଣୁବ୍ରତ ନିଜେ ମଧ୍ୟ କେବେ ଏପରି ସମାରୋହରେ ଉପସ୍ଥିତ ରହିବା ପାଇଁ ଉଚିତ ମନେ କରିନାହାନ୍ତି। ଛାତ୍ରଛାତ୍ରୀ ନିବାସଠାରୁ ମାର୍କେଟ କମ୍ପ୍ଲେକ୍ସ, ଟାଉନ ହଲ୍ଠାରୁ ଷ୍ଟାଡିୟମ, ଉଦ୍ୟାନଠାରୁ ଲାଇବ୍ରେରୀ, ସବୁକିଛି ଯେମିତି ରାଉତରାୟ ପରିବାରର ଜଗିରଦାରୀ। ସବୁକିଛି ନିଜ ପରିବାର ନାଁରେ ନାମିତ କରିବା ପରେ ବିଧାୟକ ବାବୁ ଜଣକ ଏବେ ଦିନରାତି ଏକ କରିଦେଇଛନ୍ତି ନିଜ ପିତା ବିଜୟଶ୍ରୀ ରାଉତରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସଭା ସମାରୋହରେ ରାଜ୍ୟସ୍ତରୀୟ କରିବା ପାଇଁ। ପୂର୍ବତନ ମନ୍ତ୍ରୀ ଏବଂ 6 ଥର ବିଧାୟକ ବିଜୟଶ୍ରୀ ବାସୁଦେବପୁର ଅଞ୍ଚଳରେ ଖୁବ୍ ଲୋକପ୍ରିୟ, ଏଥିରେ ଦ୍ୱିମତ ନାହିଁ। ମାତ୍ର ତାଙ୍କ ସ୍ମୃତି ରକ୍ଷା ପାଇଁ ଏକ ସ୍ମୃତି କମିଟି ଗଠନ ହୋଇଥିବା ବେଳେ ବିଧାୟକ ନିଜ ପିତାଙ୍କ ସ୍ମୃତି ରକ୍ଷା କରିବା ପାଇଁ କାହିଁକି ଏତେ ବ୍ୟାକୁଳ? ନିଜ ପରିବାରର ସ୍ମୃତି ରକ୍ଷା କରିବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ଭେଟୁଥିବା ବିଧାୟକ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିବା ଜଣେ ଅସାଧାରଣ ନାରୀ, ପ୍ରଥମ ମହିଳା ଶହୀଦ ପରୀ ବେୱାଙ୍କ ସ୍ମୃତି ରକ୍ଷା କରିବା ପାଇଁ କରିଛନ୍ତି କ'ଣ? ବାସୁଦେବପୁରବାସୀଙ୍କୁ ଦେବେ କି ତାର ଉତ୍ତର? ସବୁଠାରୁ ବଡ଼ କଥା, ଚଳିତ ବର୍ଷ ରକ୍ତରଞ୍ଜିତ ଇରମଠାରେ ପ୍ରତିବର୍ଷ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କର ଶ୍ରାଦ୍ଧବାର୍ଷିକ ସରକାରୀ ଭାବେ ପାଳିତ ହେଉଥିବା ବେଳେ ଏଥିରେ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଏସ୍ପିଙ୍କଠାରୁ ଆରମ୍ଭ କରି ସମସ୍ତ ସରକାରୀ କର୍ମଚାରୀ, ବାସୁଦେବପୁର ଅଞ୍ଚଳର ସମସ୍ତ ବିରୋଧୀ ଦଳ ନେତା ଓ କର୍ମୀ ଏବଂ ମାନନୀୟ ଲୋକସଭା ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଧାୟକ ଭାବେ ଯାହାଙ୍କର ଉପସ୍ଥିତି ଏକାନ୍ତ ଆବଶ୍ୟକ, ସେତେବେଳେ ଶହୀଦମାନଙ୍କୁ ସେ ତାଙ୍କର ସମ୍ମାନ ନ ଜଣାଇବା ବାସୁଦେବପୁରବାସୀଙ୍କୁ ବ୍ୟଥିତ କରିଥିଲା। ଅନ୍ୟପଟେ ନିଜ ପିତାଙ୍କ ଶ୍ରାଦ୍ଧବାର୍ଷିକକୁ ରାଜ୍ୟସ୍ତରୀୟ କରିବା ନେଇ ତାଙ୍କର ବ୍ୟାକୁଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପରିବାର ବୋଲି ଆଜ୍ଞା, ଆମର ଏଇ ଯେଉଁ ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ବାପା ନୀଳମଣି ରାଉତରାୟ, ତାଙ୍କ ଜେଜେବାପା ନୀଳମଣି ରାଉତରାୟ, ତାଙ୍କ ବାପା ବିଜୟଶ୍ରୀ ରାଉତରାୟ। ତେଣୁ ଆମର ବାସୁଦେବପୁରଟା ଗୋଟେ ଐତିହ୍ୟ ଜାଗା। ବାସୁଦେବପୁରରେ ବହୁତ ଐତିହ୍ୟ କୀର୍ତ୍ତିନାମା କରିଥିବା ଲୋକମାନେ ଅଛନ୍ତି, ଯଥା ପରୀ ବେୱା, ଆମର ବାଞ୍ଛାନିଧି ମହାନ୍ତି ଏବଂ ଗୌରାଙ୍ଗ ମହାନ୍ତି, ଏମିତିକି ବହୁତ ଏ ମାଟି ପାଇଁ ଶହୀଦ ହେଇଛନ୍ତି, ବହୁତ ସଂଘର୍ଷ କରିଛନ୍ତି, ବହୁତ ବି ଲୁଚି ଯାଇଛନ୍ତି। କିନ୍ତୁ ଗୋଟିଏ ଦୃଶ୍ୟପଟକୁ ଆସୁଛି ରାଉତରାୟ। ଆଜ୍ଞା, ବାସୁଦେବପୁର ନାମଟା ବଦଳେଇ ଦେଇକି ସେଇଟା ରାଉତରାୟ କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ତେଣୁ ବାସୁଦେବପୁରକୁ ଆଉ ଏତେ କୁଚିତ କରନ୍ତୁନି। ଲୋକମାନଙ୍କୁ ତ ଯାହା ଟଙ୍କା ପଇସା ଦେଇକି ଭୋଟ କରୁଛନ୍ତି, ଦୁଇ ଭାଗ, ଗୋଟେ ଭାଗ ଗୋଟେ ସାଇଡ଼୍ରେ ଥିଲାବେଳେ ଗୋଟେ ଭାଗରୁ ନେଇକି ଜିତିକି ଚାଲୁଛନ୍ତି। ତଥାପି ବାସୁଦେବପୁରକୁ ଏତେ ଆଉ ହୀନ ପ୍ରକୃତି ଦେଖନ୍ତୁନି। ପୁଣି ତାଙ୍କ ପୁଅ ଜନ୍ମ ହେଲାଣି, ସେ ତାପରେ ତା ପୁଅ ନା ଏ କ'ଣ ଚାଲିଛି ବାସୁଦେବପୁର ପ୍ରତି? ବାସୁଦେବପୁରଟାକୁ ଏତେ ଆଉ ମାନେ କୁତ୍ସିତ ନ କରିକି ବ୍ଲକରେ ଆଜ୍ଞା 29 ଜଣଙ୍କର ଆମର ନାଁ ଥିଲା, ସେଠି ନିଭେଇ ଦେଇକି ନୀଳମଣି ରାଉତରାୟ। ନୀଳମଣି ରାଉତରାୟ କ'ଣ ସ୍ୱାଧୀନତା ସଂଗ୍ରାମୀ ନା ଇଏ ଥିଲେ ସ୍ୱାଧୀନତା ସଂଗ୍ରାମୀ? ତାଙ୍କ ସମସ୍ତଙ୍କର ଯିଏ ରାଉତରାୟ ବଂଶର ଜନ୍ମ ହେବ, ସିଏ କ'ଣ ସ୍ୱାଧୀନତା ସଂଗ୍ରାମୀ? ଆଜ୍ଞା, ବିଧାୟକଙ୍କୁ ଆମର ନିବେଦନ, ସେମାନେ ସ୍ୱାଧୀନତା ସଂଗ୍ରାମୀ ଚିହ୍ନଟ କରନ୍ତୁ। ଆଜ୍ଞା, ଗୋଟେ ଶହୀଦ ସ୍ମୃତି ଭବନକୁ ଯିବାର ନାଁ ଦର୍ଶନ ନାହିଁ। ଇଏ ଆମ ବିଧାୟକ।
ତେଣୁ ବିଧାୟକ ହେଇଛନ୍ତି, ବିଧାୟକଙ୍କର କର୍ତ୍ତବ୍ୟ ରଖନ୍ତୁ। ବିଧାୟକ ବୋଧେ ମୁଁ ଚାରିଥର ଟ୍ୱିଟ୍ କଲିଣି, ଆଜ୍ଞା ଆମ ହାଇସ୍କୁଲ ଛକକୁ ଆସନ୍ତୁ, ନହେଲେ କାଳୀମଣ୍ଡପ ଛକକୁ ଆସନ୍ତୁ, ଆମେ ସର୍ବଦଳୀୟ ଭାବେ ଆମେ ଆମର ଐତିହ୍ୟ, ଆମ ବାସୁଦେବପୁର ବାବଦରେ, ଆମର ଏଇ ଯେଉଁମାନେ ସଂଗ୍ରାମୀ ଥିଲେ ସମସ୍ତଙ୍କ ବାବଦରେ ଆମେ ଆଲୋଚନା କରିବା, ଗୋଟେ ଜଏଣ୍ଟ ସର୍ବଦଳୀୟ ଭାବେ ଆଲୋଚନା କରିବା, ଦେଖିବା କାହାର କେତେ ଦମ୍, କିଏ କ'ଣ କରିଛି ବାସୁଦେବପୁର ପାଇଁ, କିଏ କେତେ ସଂଗ୍ରାମୀ। ଆଜ୍ଞା ସବୁବେଳେ ପଛଘୁଞ୍ଚା, ତେଣୁ ଏ ପଛଘୁଞ୍ଚା ଦେଇ କିଛି ହେବନି ଆଜ୍ଞା, ଆଗକୁ ଆସନ୍ତୁ, ମୁଁ ଆହ୍ୱାନ କରୁଛି ଆଜ୍ଞା। ବିଧାୟକ ତାଙ୍କ ଜେଜେବାପାଙ୍କୁ ରାଜ୍ୟସ୍ତରୀୟ କରିବା ସେଟା ତାଙ୍କର କରନ୍ତୁ, ତାଙ୍କ ବାପାଙ୍କର ରାଜ୍ୟସ୍ତରୀୟ କରିବା ସେଟା କରନ୍ତୁ, ଏଇଟା ବି ବାସୁଦେବପୁର ପାଇଁ ଗୌରବ। କିନ୍ତୁ ଯେଉଁ ଶହୀଦମାନଙ୍କ ପାଇଁ ସେଟାକୁ ଭୁଲିଯିବାଟା ଏତେ କେତେ ଦୂର ଠିକ୍? ଯେଉଁ ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା, ସେଟାକୁ ରାଜ୍ୟସ୍ତରରେ ନେଇ ପହଞ୍ଚିବା, ମାନେ ଭାରତ ସ୍ତରରେ ନେଇ ସେ ଜାଗାକୁ ନେଇ ପହଞ୍ଚିବା, ୟା ପାଇଁ ଉଦ୍ୟମ ନ କରିବା, ଏଇଟା କେତେ ଦୂର ଠିକ୍? ତେଣୁ ଏଠି ପରିବାର ବଞ୍ଚାଇବା ନୀତିକି ଛାଡ଼ି ବାସୁଦେବପୁର ସଂଗ୍ରାମ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଟିକେ ଯଦି ଚିନ୍ତା କରନ୍ତେ, ହୁଏତ ବାସୁଦେବପୁରବାସୀ ଟିକେ ଖୁସି ଅନୁଭବ କରନ୍ତେ, ହୁଏତ ସେମାନଙ୍କ ପାଇଁ ସେଇଟା ଗୋଟେ ଶ୍ରାଦ୍ଧର ଗୋଟେ ସମର୍ପଣ ମନୋଭାବ ରହନ୍ତା।
ଯେଉଁ ସଂଗ୍ରାମୀମାନଙ୍କର ନାମ ସେଠି ଶହୀଦ ସ୍ମୃତି ସ୍ତମ୍ଭରେ ଲିପିବଦ୍ଧ ନାହିଁ, ଯେଉଁମାନେ ସରକାରଙ୍କର ଅର୍ଥରେ ସେ ସ୍ତମ୍ଭ ତିଆରି କରିଛନ୍ତି ଶହୀଦମାନଙ୍କ ଉଦ୍ଦେଶ୍ୟରେ, ସେଠି ଯେଉଁମାନେ କ୍ଷମତାରେ ଥିଲେ ସେଇମାନଙ୍କ ନାମକୁ ଲିପିବଦ୍ଧ କରିବା ପାଇଁ ସେଠି ଗୋଟେ ପ୍ରଚଣ୍ଡ ଭାବରେ ରାଜନୀତି ଚାଲିଲା, ଯାହାକି ଦୁଃଖ ଦେଇଛି ବାସୁଦେବପୁର ଲୋକମାନଙ୍କ, ଜନସାଧାରଣଙ୍କ ମନରେ ତଥା ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷ ଲୋକମାନଙ୍କ ମନରେ ଏଇଟା ଗୋଟେ ଗଭୀର ରେଖାପାତ କରିଥିଲା। ସେତେବେଳେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଥିଲା। ଇଏ ହେଉଛି ଗୋଟେ ହୀନମନ୍ୟତାର ପରିଚୟ। ମୋର ପ୍ରତିଷ୍ଠାଟାକୁ ବା ମୋର ପ୍ରତିଷ୍ଠାକୁ ସାରା ଓଡ଼ିଶା, ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଯଦି ରାଜନୈତିକ ପୃଷ୍ଠଭୂମିରୁ ଆସି କାର୍ଯ୍ୟ କରେ, ଏକ ନିନ୍ଦନୀୟ କଥା। ଯେଉଁମାନେ କ୍ଷମତାରେ ଅଛନ୍ତି, ଲୋକମାନଙ୍କ ପାଇଁ କିଛି କରିବାର ପ୍ରତିଶ୍ରୁତି ଦେଇ ଆଜି କ୍ଷମତା ଗାଦିକି ମାଡ଼ି ବସିଛନ୍ତି, ଲୋକମାନଙ୍କ ପାଇଁ ଦାୟୀଦାର ହେଇଛନ୍ତି, ନିଜକୁ ତ୍ୟାଗ କରି ନିଜ ନାମକୁ ନିଭେଇ ଦେଇ ସେମାନଙ୍କ ନାମକୁ ଯଦି ସେମାନେ ଦେଇଥାନ୍ତେ, ହୁଏତ ବାସୁଦେବପୁର ଆଜି ସେମାନଙ୍କୁ ଗୋଟେ ସୁଶାସକ ବୋଲି ପରିଚୟ ଦେଇଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତା ସଂଗ୍ରାମୀମାନେ ଏ ମାଟିରୁ ହଜିଗଲେଣି। ସ୍ୱର୍ଗତ ବାଞ୍ଛାନିଧି ମହାନ୍ତିଙ୍କର ଗୋଟେ ପ୍ରତିମୂର୍ତ୍ତି ହାଇସ୍କୁଲ ଛକରେ ହେଇଥିଲା। ଜଣେ ପ୍ରଶାସକ, ପ୍ରଶାସନିକ ଅଧିକାରୀ ଦୂରଦୃଷ୍ଟି ଅଭାବ ଯୋଗୁଁ ପୂଜ୍ୟ ପୂଜାକୁ ସମ୍ମାନ ନ ଦେଇ ସେ ମୂର୍ତ୍ତିକୁ ଡୋଜର ଲଗେଇକି ଉପାଡ଼ି ଦେଇଥିଲେ। ସେ ପାଇଁ ବି ମଧ୍ୟ କଂଗ୍ରେସ ଦଳ ଏଠି ଆନ୍ଦୋଳନ କରିଥିଲା। ଆମେ ବି ସେ ତାର ପ୍ରତିବାଦ ଥରେ ନୁହେଁ, ଦୁଇଥର ତିନିଥର କରିବା ପରେ ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଣିଗାରରେ ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ପ୍ରତିମୂର୍ତ୍ତି ସେଠି ପ୍ରତିଷ୍ଠା ହେବ। ଯେ ପର୍ଯ୍ୟନ୍ତ ସେ ମୂର୍ତ୍ତିକୁ ସେଠି ପ୍ରତିଷ୍ଠା ନ କରାଯାଇଛି, ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଦିଆ ନଯାଇଛି, ଆମେ କସ୍ମିନ କାଳେ ତାକୁ କ୍ଷମା କରିବୁ ନାହିଁ। ସେ ପ୍ରତିମୂର୍ତ୍ତି ନିଶ୍ଚିତ ପ୍ରତିଷ୍ଠା ହେବ। ଆମେ ଚାହୁଁଛୁ ଯେଉଁମାନେ ବାସୁଦେବପୁର ପାଇଁ ଗର୍ବ ଗୌରବ ଅଛନ୍ତି ସେମାନଙ୍କର ବି ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଉ। ତନ୍ମଧ୍ୟରୁ ଯେଉଁମାନେ ଭାରତକୁ ସ୍ୱାଧୀନତା ଆଣିଦେଇଥିବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ବିଶେଷ କରି ଯେଉଁ ମହିଳା ସଂଗ୍ରାମୀ ପରୀ ବେୱା ଏବଂ ଆଉ ଯେଉଁ 28 ଜଣ ସଂଗ୍ରାମୀ ଅଛନ୍ତି, ବିଭିନ୍ନ ଅନୁଷ୍ଠାନରେ ସେମାନଙ୍କ ନାମକରଣରେ ଉଦ୍ୟାନ କରାଯାଉ, ପାଠାଗାର କରାଯାଉ, ରାସ୍ତାର ନାମକରଣ କରାଯାଉ, ବିଭିନ୍ନ ମାର୍ଗରେ ସେମାନଙ୍କୁ ସମ୍ମାନିତ କରାଯାଉ, ସେମାନଙ୍କର ଇତିହାସକୁ ଲୋକମାନଙ୍କ ମନରେ ଆଗାମୀ ପିଢ଼ି ପାଇଁ ମନେ ପକାଇ ଦେବା ପାଇଁ ସେମାନଙ୍କୁ ତାଙ୍କର ସ୍ମୃତି ପାଇଁ ସେଇଟାକୁ କରାଯାଉ।
ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।